ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି 15 ମାର୍ଚ୍ଚ, ବୁଧବାର। ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ନ୍ୟୁଜ୍ କ'ଣ ଅଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଡେଲି ନୋଟିଫିକେସନ୍, ଆପଣ ଅପଡ଼େଟ୍ ଡେଲି ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ନମସ୍କାର, ଆସନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି। ଯାହା ସୂଚନା ମିଳିଛି, 36 ବର୍ଷ ପରେ ପରଦାକୁ ଫେରିଛନ୍ତି ରାମ ସୀତା ଯୋଡ଼ି, ସାମ୍ନାକୁ ଆସିଲା ପ୍ରଥମ ଝଲକ। ସୂଚନା ଅନୁସାରେ, ରାମାନନ୍ଦ ସାଗରଙ୍କ ରାମାୟଣରେ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଓ ଦୀପିକା ଚିଖଲିଆ ଏବେ ବି ତାଙ୍କ ପ୍ରତିଛବି ଦର୍ଶକଙ୍କ ମନରେ ରହିଛି। ଏହି ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି ଏବଂ ଆଜି ବି ଲୋକମାନେ ଏହି ଯୋଡ଼ିକୁ ଏକାଠି ଦେଖିବାକୁ ଚାହିଁ ରହିଛନ୍ତି। ବର୍ତ୍ତମାନ ଦର୍ଶକଙ୍କ ଏହି ଇଚ୍ଛା ଅଛି, ଏହି ଇଚ୍ଛା ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ଏହି ଇଚ୍ଛା ପୂରଣ ହେବାକୁ ଯାଉଛି। 36 ବର୍ଷ ପରେ ଏହି ଯୋଡ଼ି ପୁଣି ପରଦାକୁ ଫେରିଛନ୍ତି। ସୋସିଆଲ ମିଡିଆରେ ଉଭୟ ଦୀପିକା ଏବଂ ଅରୁଣ ବେଶ୍ ସକ୍ରିୟ। ଅଭିନେତ୍ରୀ ତାଙ୍କ ପର୍ସନାଲ ଲାଇଫକୁ ନେଇ ପ୍ରଫେସନାଲ ଲାଇଫ ପର୍ଯ୍ୟନ୍ତ ଝଲକ ଫ୍ୟାନ୍ସଙ୍କ ସହ ସେୟାର କରନ୍ତି। ବର୍ତ୍ତମାନ ସେ ଇନଷ୍ଟାଗ୍ରାମରେ ଅରୁଣ ଗୋଭିଲଙ୍କ ସହ ନିଜର ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓକୁ ଦେଖିଲେ ଲାଗୁଛି ଏହା ଉଭୟ ଏକ ନୂଆ ଶୋର ସେଟ୍ରୁ ଆସିଛି। ଭିଡିଓରେ ଅଭିନେତ୍ରୀ ଶାଢ଼ୀ ପିନ୍ଧି ମଥାରେ ସିନ୍ଦୁର ଲଗାଇ ଜଣେ ସାଧାରଣ ଗୃହିଣୀ ପରି ଦେଖାଯାଉଛନ୍ତି ଏବଂ ପରବର୍ତ୍ତୀ ଦୃଶ୍ୟରେ ଅରୁଣ ତାଙ୍କ ପାଖରେ ବସିଥିବା ଦେଖାଯାଉଛି। ଦୀପିକାଙ୍କ ଭ୍ୟାନିଟି ଭ୍ୟାନ୍ ମଧ୍ୟ ନଜର ଆସିଛି, ଯେଉଁଥିରେ ତାଙ୍କ ଚରିତ୍ରର ନାମ ଶାରଦାର ନେମପ୍ଲେଟ୍ ଲାଗିଛି। ବର୍ତ୍ତମାନ ଏହି ଭିଡିଓ ସ୍ପଷ୍ଟ କରିଛି ଯେ ଉଭୟ ପୁଣି ଥରେ ଏକ ପ୍ରୋଜେକ୍ଟରେ ନଜର ଆସିବାକୁ ଯାଉଛନ୍ତି, କିନ୍ତୁ ଏହାର ନାମ ବର୍ତ୍ତମାନ ସୁଦ୍ଧା ଖୁଲାସା ହୋଇନାହିଁ। ବର୍ତ୍ତମାନ ଏହି ଭିଡିଓ ଦେଖି ଫ୍ୟାନ୍ସ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କ ଖୁସି ବ୍ୟକ୍ତ କରି ଅନେକ ୟୁଜର୍ସ ନିଜର ମନ୍ତବ୍ୟ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ପୁଣି ଥରେ ମୋର ସିୟାରାମ ସାଥିରେ ଅଛନ୍ତି।" ଅନ୍ୟ ଜଣେ ଲେଖିଛନ୍ତି, "କେବେ ଏବଂ କେଉଁଠି ଆମେ ଆପଣଙ୍କୁ ଏକାଠି ଦେଖିପାରିବୁ?" ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ଖବର ମିଳିଛି, ରାଜଧାନୀ ରାସ୍ତାରେ ମୁହାଁମୁହିଁ ହେବେ ପ୍ରାଥମିକ ଶିକ୍ଷକ ଓ ପୋଲିସ। ବୁଧବାର ଭୁବନେଶ୍ୱର ରାଜରାସ୍ତାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ପୋଲିସ ଓ ପ୍ରାଥମିକ ଶିକ୍ଷକ। ଯଦି ଓ ରାଜଧାନୀରେ ଲୋୟର ପିଏମଜିରେ ଧାରଣା ଦେବାକୁ କମିଶନରେଟ୍ ପୋଲିସ ଅନୁମତି ପ୍ରଦାନ କରିନାହିଁ, ହେଲେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରିବ ବୋଲି ନିଷ୍ପତ୍ତି ନେଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟବ୍ୟାପୀ ଆସୁଥିବା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବ୍ୟାନରରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ତିନି ଦଫା ଦାବି ନେଇ ଧାରଣା ଦେବା ପାଇଁ ଲୋୟର ପିଏମଜିକୁ ଆସୁଛନ୍ତି। ଚଳିତ ଥର ମାଟ୍ରିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଥମିକ ଶିକ୍ଷକମାନଙ୍କୁ ଆନ୍ଦୋଳନରେ ସାମିଲ ନହେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିଧାନସଭା ଚାଲିଥିବା ବେଳେ ଶିକ୍ଷକମାନେ ଧାରଣାରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ କମିଶନରେଟ୍ ପୋଲିସ ମହାସଂଘର ଷ୍ଟିଅରିଂ କମିଟିର ସଦସ୍ୟ ଗୋପାଳ କିଶୋର ସେନା ଏକ ଚିଠି ଲେଖି ଲୋୟର ପିଏମଜିରେ ଧାରଣା ପାଇଁ ଅନୁମତି ମାଗିଥିଲେ। ହେଲେ ପୋଲିସ ଆବେଦନକୁ ଖାରଜ କରିଦେଇଛି। ପୋଲିସ କହିଛି, 27/11/2022ରେ ଲୋୟର ପିଏମଜିରେ 2500 ସହ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ସାମିଲ ହେବେ ବୋଲି କହିଥିଲେ। କିନ୍ତୁ କୁହାଯାଇଥିବା ସଂଖ୍ୟାଠାରୁ 40 ପ୍ରତିଶତରୁ ଅଧିକ ଆସି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିଲା। ମାଷ୍ଟରକ୍ୟାଣ୍ଟିନ୍ ଓ ରେଳ ଷ୍ଟେସନ ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ଯାତ୍ରୀ ଓ ସାଧାରଣ ଜନତାଙ୍କ ପାଇଁ ଅସୁବିଧା ହୋଇଥିଲା ବୋଲି କୁହାଯାଇଛି। ଏବେ ମାଟ୍ରିକ ପରୀକ୍ଷା ଚାଲିଥିବାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରେ ସମସ୍ୟା ହୋଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ବୁଧବାର ଲୋୟର ପିଏମଜିରେ ଧାରଣା ଦେବାକୁ ଅନୁମତି ପାଇଁ ଆସିଥିବା ଆବେଦନକୁ ଡିସିପି ଖାରଜ କରିଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଜି ଡ୍ରାଇଭରଙ୍କ ଆନ୍ଦୋଳନ। ସୂଚନା ଅନୁସାରେ, ଡ୍ରାଇଭରମାନଙ୍କ 10 ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରିନଥିବାରୁ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛି ଡ୍ରାଇଭର ଏକତା ମହାମଞ୍ଚ। ରାଜ୍ୟ ସରକାରଙ୍କ ସହ ଡ୍ରାଇଭର ଏକତା ମହାମଞ୍ଚର ଆଲୋଚନା ବିଫଳ ହୋଇଥିବାରୁ ସାରା ରାଜ୍ୟରେ ଯାନବାହନ ଚଳାଚଳ ଠପ୍ ହେବା ଆଶଙ୍କା ସୃଷ୍ଟି ହୋଇଛି। ଅପରପକ୍ଷେ ଏବେ ମାଟ୍ରିକ ଓ +2 ପରୀକ୍ଷା ଚାଲିଥିବାରୁ ଏହି ଆନ୍ଦୋଳନର ପ୍ରଭାବ ଯେପରି ଛାତ୍ରଛାତ୍ରୀଙ୍କ ଯାତାୟାତ ଉପରେ ନପଡ଼େ, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ, ଡ୍ରାଇଭର ସଂଘ ଓ ଆମେ ଗୁରୁତ୍ୱର ସହ ନେଉଛୁ। ଡ୍ରାଇଭରଙ୍କ ପାଇଁ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ ଚିନ୍ତା ରଖିବେ। କୋଭିଡ ଯୋଗୁଁ 2 ବର୍ଷ ପରେ ପିଲାମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତେଣୁ ମୁଁ ଡ୍ରାଇଭରମାନଙ୍କୁ ଅନୁରୋଧ କରୁଛି, ପରୀକ୍ଷାର୍ଥୀଙ୍କ ଯାତାୟାତ ଏବଂ ସାଧାରଣ ଜନଯାତ୍ରୀଙ୍କୁ ପ୍ରଭାବିତ ନକରନ୍ତୁ। ଆମେ ସେମାନଙ୍କ ଦାବିକୁ ଗୁରୁତ୍ୱର ସହ ବିଚାର କରିବୁ। ଡ୍ରାଇଭର ଏକମତ ମହାମଞ୍ଚର ନେତା ଅକ୍ଷୟ ନାୟକ କହିଛନ୍ତି ଯେ, ଆସନ୍ତାକାଲି ଆମେ ସମସ୍ତଙ୍କ ସହଯୋଗ ଆନ୍ଦୋଳନ କରିବୁ। ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ। ସ୍କୁଲ ବସ୍, ପରୀକ୍ଷା ଡ୍ୟୁଟିରେ ନିୟୋଜିତ ହୋଇଥିବା ଗାଡ଼ି, ଛାତ୍ରଛାତ୍ରୀ ଯାଉଥିବା ଗାଡ଼ି, ଆମ୍ବୁଲାନ୍ସ, ମେଡିକାଲ ଷ୍ଟାଫ ଆମ୍ବୁଲାନ୍ସ, ବିଦ୍ୟୁତ ବିଭାଗ ଗାଡ଼ି, ଦମକଳ ଆଦିକୁ ଛଡ଼ାଯିବ। ହେଲେ ବିଭିନ୍ନ ସାମଗ୍ରୀ ପରିବହନ ପାଇଁ ନିୟୋଜିତ ଗାଡ଼ିଗୁଡ଼ିକୁ ଅଟକା ରଖାଯିବ। ସମୀକ୍ଷା କଲେ ମୁଖ୍ୟ ସଚିବ। ଜିଲ୍ଲାପାଳ, ଏସ୍ପିମାନଙ୍କୁୁ ସଜାଗ ରହିବାକୁ ନିର୍ଦ୍ଦେଶ। କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଅଟକା ଯିବନି। ଡ୍ରାଇଭରମାନେ ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ନକରନ୍ତୁ: ପରିବହନ ମନ୍ତ୍ରୀ। ଏହାସହ ଶ୍ରୀ ନାୟକ କହିଛନ୍ତି ଯେ, ଆମେ ଦୀର୍ଘଦିନ ହେଲା ରାଜ୍ୟ ସରକାରଙ୍କୁ ଆମ ଦାବି ନେଇ ଅବଗତ କରିଛୁ। ଏପରିକି ଗତକାଲି ବିଭାଗୀୟ ମନ୍ତ୍ରୀ ଆମ ସହ ଆଲୋଚନା କରିଥିଲେ। ଏଥିରେ ଆମେ ଛଅଟି ପ୍ରମୁଖ ଦାବି ପୂରଣ କରିବାକୁ କହିଥିଲୁ। ଏପରିକି ଛଅଟିରୁ ଏବେ ଗୋଟିଏ ଦାବି ଯଥା କର୍ମଜୀବୀ ଡ୍ରାଇଭରମାନଙ୍କ ପାଇଁ ଦୁର୍ଘଟଣା ବୀମା, ଅର୍ଥାତ ଗାଡ଼ି ଚଳାଇବା ସମୟରେ ଦୁର୍ଘଟଣା ଘଟିଲେ 20 ଲକ୍ଷ ଟଙ୍କା, ଶାରୀରିକ ବିକଳାଙ୍ଗ ହେଲେ 10 ଲକ୍ଷ ଟଙ୍କା, ଆହତଙ୍କ ଆଶୁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ତୁରନ୍ତ ଯୋଗାଇ ଦିଆଯାଉ ବୋଲି କହିଥିଲୁ। ମନ୍ତ୍ରୀ ଦାବି ପୂରଣ କରିବା ବୋଲି କହିଲେ। ପୂର୍ବରୁ ଏମିତି କହିଥିବାରୁ ଆମେ କହିଥିଲୁ ଯେ, ଆପଣ ଯାହା କହୁଛନ୍ତି ତାହାକୁ 15 ଦିନ ମଧ୍ୟରେ ପୂରଣ କରିବେ ବୋଲି ଲିଖିତ ଆକାରରେ ଦିଅନ୍ତୁ। କିନ୍ତୁ ମନ୍ତ୍ରୀ ଶୁଣିଲେନି। ମନ୍ତ୍ରୀ କହିଥିଲେ ଯେ, ଆପଣଙ୍କ ଦାବିଗୁଡ଼ିକ କ୍ୟାବିନେଟ ଅନୁମୋଦନ ପାଇଁ ଯାଉଛି, 15 ଦିନ ପରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା ବିଫଳ ହୋଇଥିବାରୁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଅପରପକ୍ଷରେ ଘରୋଇ ବସ୍ ମାଲିକ ସଂଘ, ନିଖିଳ ଓଡ଼ିଶା ଅଟୋ ମହାସଂଘ, କ୍ୟାବ୍ ସର୍ଭିସ ସଂଘ ସମେତ ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁନଥିବା କହିଛନ୍ତି। ଘରୋଇ ବସ୍ ମାଲିକ ସଂଘ କହିଛି ଯେ, ଆନ୍ଦୋଳନ ସମୟରେ ରାଜ୍ୟର ସମସ୍ତ ରୁଟର ଘରୋଇ ବସ୍ ମାଲିକ ସଂଘ କହିଛି ଯେ, ଆନ୍ଦୋଳନ ସମୟରେ ରାଜ୍ୟର ସମସ୍ତ ରୁଟର ଘରୋଇ ବସ୍ ସ୍ୱାଭାବିକ ଭାବେ ଚଳାଚଳ କରିବ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସ ଡିଜିଙ୍କ ସହାୟତା ଲୋଡ଼ିଛୁ। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ, ଡ୍ରାଇଭରମାନଙ୍କ ଦାବି ଏବେ ପରିବହନ ବିଭାଗରେ ବିଚାରାଧୀନ ଅଛି। ମାଟ୍ରିକ, +2, ପଲିଟେକ୍ନିକ୍ ପରୀକ୍ଷା ଚାଲୁଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କୁହାଯାଇଛି। ଏହାସହ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପରିବହନ ବିଭାଗ ଓ ସେବା ନିର୍ଦ୍ଦେଶକ, ଡିସିପି, ସମସ୍ତ ଜିଲ୍ଲାପାଳ, ଏସ୍ପି, ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ, ଆନ୍ଦୋଳନ ପାଇଁ ଯେପରି ସର୍ବସାଧାରଣ କି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବେନି ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନେବେ। ଯେଉଁମାନେ ଆନ୍ଦୋଳନକୁ ସମର୍ଥନ କରିବେନି ସେମାନଙ୍କୁ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ। ଏବେ ଯିବା ସୂଚନା ମିଳିଛି। ଦୀର୍ଘ ସମୟ ଧରି ବଡ଼ ପାଳି ବାହାରୁନଥିବାରୁ ଦୁଶ୍ଚିନ୍ତା ବଢ଼ିଲା କୋହଲି। ସୂଚନା ଅନୁସାରେ, ଭାରତୀୟ ଦଳ ପାଇଁ ଦୀର୍ଘଦିନ ଧରି ବଡ଼ ରନ୍ ବାହାର କରିପାରୁନଥିବାରୁ ଏହା ଭିତରୁ ମୋତେ ଖାଇଯାଉଥିଲା। ତେଣୁ ବଡ଼ ରନ୍ ପାଇଁ ଅପେକ୍ଷା କରିବା ପରେ ଏବେ ଆଶ୍ୱସ୍ତି ମିଳିଥିବା ଭାରତର ତାରକା ବ୍ୟାଟର ବିରାଟ କୋହଲି କହିଛନ୍ତି। ଅହମ୍ମଦାବାଦରେ 3 ବର୍ଷ ଅପେକ୍ଷା ପରେ କୋହଲିଙ୍କ ବ୍ୟାଟରୁ ଶତକ 186 ବାହାରିଥିଲା। ବିସିସିଆଇ ୱେବସାଇଟରେ ପୋଷ୍ଟ ହୋଇଥିବା ଏହି ଭିଡିଓରେ କୋହଲି ଓ ରାହୁଲ ଦ୍ରାବିଡ ମ୍ୟାଚ୍ ସଂକ୍ରାନ୍ତରେ ବାର୍ତ୍ତାଳାପ କରୁଥିବା ଦେଖାଯାଇଛି। ଉକ୍ତ ଭିଡିଓରେ କୋହଲି କହିଛନ୍ତି ଯେ, ଜଣେ ବ୍ୟାଟର ଭାବେ ତିନି ଅଙ୍କ ବିଶିଷ୍ଟ ରନ୍ ହାସଲ କରିବା ପାଇଁ ସବୁବେଳେ ବ୍ୟଗ୍ରତା ରହିଥାଏ। ମ୍ୟାଚରେ ଯଦିଓ ରନ୍ ବାହାରୁଛି, କିନ୍ତୁ ତାଙ୍କ ଭଳି ବ୍ୟାଟର ପାଇଁ 40ରୁ 50 ରନ୍ ଆତ୍ମସନ୍ତୋଷ ହେଇପାରେ ନାହିଁ। ତେଣୁ ଯେତେବେଳେ 40 ରନ୍ କରି ବ୍ୟାଟିଂ କରୁଥାଏ, ସେତେବେଳେ 150 ରନ୍ ମଧ୍ୟ କରିପାରିବି ବୋଲି ବିଶ୍ୱାସ ଥାଏ। କିନ୍ତୁ ତାହା ହାସଲ ହୋଇପାରୁନଥିବାରୁ ଭିତରୁ ଦୁଶ୍ଚିନ୍ତା ବଢ଼ିଯାଇଥିଲା ବୋଲି କୋହଲି କହିଛନ୍ତି। ତଥାପି ଶତକ ଅର୍ଜନ କରିବା ଏତେ ସହଜ ନଥିଲା। କାରଣ ହୋଟେଲ ରୁମରେ ବାହାରି ପରଠୁ ବସ୍ ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତେ ବାଟ ସାରା ମୋଠୁ ଶତକ ଆଶା ରଖିଛନ୍ତି। ତେଣୁ ଏପରି ଆହ୍ୱାନ ପାର କରିବା ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ରାହୁଲ ମଧ୍ୟ କୋହଲିଙ୍କ ଶତକକୁ ଉପଭୋଗ କରିଛନ୍ତି। କୋହଲି ମାଷ୍ଟରଷ୍ଟ୍ରୋକକୁ ପ୍ରଶଂସା କରିବାକୁ ଯାଇ ରାହୁଲ କହିଛନ୍ତି ଯେ କୋହଲି ଅନେକ ଶତକ ମାରୁଥିବା ଟିଭିରେ ଦେଖିବାକୁ ମିଳିଥିଲା। ତେବେ 15ରୁ 16 ମାସ ପୂର୍ବରୁ ପ୍ରଶିକ୍ଷକ ଦାୟିତ୍ୱ ନେବା ପରଠାରୁ କୋହଲିଙ୍କ ଶତକକୁ ଦେଖିବାକୁ ଲମ୍ବା ଅପେକ୍ଷା କରିବାକୁ ପଡ଼ିଥିଲା। ଏବେ ଡ୍ରେସିଂ ରୁମରେ ବସି ତାଙ୍କ ଶତକ ଉପଭୋଗ କରି ହେଉଛି ବୋଲି ରାହୁଲ କହିଛନ୍ତି। ତେବେ ଟେଷ୍ଟରେ ବଡ଼ ପାଳି ଖେଳ ପଛରେ ଶାରୀରିକ ଦକ୍ଷତା ମଧ୍ୟ ବଡ଼ ଭୂମିକା ନେଉଥିବା କୋହଲି କହିଥିଲେ। ଟେଷ୍ଟରେ 4 କିମ୍ବା 5 ଊର୍ଦ୍ଧ୍ୱରେ ବ୍ୟାଟିଂ କରିବାକୁ ହେଲେ ନିଜକୁ ଫିଟ୍ ରଖିବାକୁ ହେବ। ତେଣୁ ପଡ଼ିଆକୁ ଯିବା ସମୟରେ ସବୁବେଳେ ରିଲାକ୍ସ ହେବାକୁ ପଡ଼ିଥାଏ। ଯଦି ଶରୀର ମାତ୍ର 3 ମଧ୍ୟ ଖେଳି ଭଳି ହେବ, ତାହେଲେ ଶୀଘ୍ର ରନ୍ ବାହାର କରିବାକୁ ଯାଇ ଆଉଟ୍ ହେବା ସମ୍ଭାବନା ରହିବ। ତେଣୁ ଲମ୍ବା ଖେଳିବାକୁ ହେଲେ ଶାରୀରିକ ଭାବେ ଫିଟ୍ ରହିବା ସହ ଧୈର୍ଯ୍ୟ ରଖିବାକୁ ହେବ। ପଡ଼ିଆରେ ଅଧିକ ସମୟ ବିତାଇ ବାଉଣ୍ଡ୍ରି ଆପେ ଆପେ ଆସିବ। ଯଦି ଏଭଳି ଖେଳିବାର ତାହେଲେ 6ଟି ଊର୍ଦ୍ଧ୍ୱରେ ବ୍ୟାଟିଂ ପରେ 150 ରନ୍ ଅର୍ଜନ କରିବା ସହ ହୋଇଯାଏ ବୋଲି କୋହଲି କହିଥିଲେ। ଏବେ ଯିବା ପରବର୍ତ୍ତୀ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଉଦୟପୁର ଓ ଗଣ୍ଡବେଡ଼ାରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଦୟପୁର ମଣ୍ଡଳ ବିଜେପି ପକ୍ଷରୁ ଉଦୟପୁର ଓ ଗଣ୍ଡବେଡ଼ାଠାରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଦୟପୁର ମଣ୍ଡଳ ସଭାପତି ନରହରି ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଓ ସମ୍ମାନିତ ଅତିଥି ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ମମିତା ନାୟକ ଯୋଗଦେଇ କେନ୍ଦ୍ରରେ ମୋଦି ସରକାରଙ୍କ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଯୋଜନାକୁ ତୃଣମୂଳ ସ୍ତରରେ ସଚେତନ କରିବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିଥିଲେ। ଏହି ସହ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳକୁ କିପରି ଅଧିକ ଶକ୍ତିଶାଳୀ କରାଯାଇପାରିବ, ସେ ନେଇ ମାର୍ଗଦର୍ଶନ ଦେଇଥିଲେ। ଏହି ବୈଠକରେ ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁଦର୍ଶନ ମହାନ୍ତ, ମଣ୍ଡଳ ସାଧାରଣ ସମ୍ପାଦକ ଆଶିକ ହାଁସଦା ଓ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ବିବେକ ମହାନ୍ତ ପ୍ରମୁଖ ବହୁ ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ, ଡେଲି ଅପଡ଼େଟ୍ ପାଇପାରିବେ, ଆଉ ମୋତେ ବି ନ୍ୟୁଜ୍ ବନେଇବା ପାଇଁ ଇଚ୍ଛା ହେବ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।